ଯେତେ ଅଛ ଇଣ୍ଡିପେଣ୍ଡେଣ୍ଟ ରୁହ, ନିଜ କାମ ନିଜେ କର, କୋଉ ସଂଘରେ ଯାଇକି କାହାର ତେଲ ମାର ନାହିଁ। ହେଲା, ଯେତେବେଳେ ଯାହାର ଯାହା କୌଣସି କିଛି ପରିସ୍ଥିତି ଆସିବ, ଜଣକୁ ଗୋଟେ ରଖ ଯିଏ ଫୋନ କରିକିରି ଯାହା ସାଙ୍ଗରେ ତମେ କଣ୍ଟାକ୍ଟ କରିପାରିବ କି ଆଜ୍ଞା ଏଇଆ କଥା। ମୁଁ ତ ତମକୁ କଥା ଦେଲି, କଳାକାର ଲାଇନ ଖୋଲୁ, ତମର ଯେତେ ଯାତ୍ରା ହଉ, ମେଲୋଡି ହଉ, ଠୁମକା ହଉ, ନାଚ ହଉ, ପାଲା ହଉ, ଯୋଉ ମଞ୍ଚରେ ମତେ ଯୋଉଠିକି ବି ଡାକିବେ, ମୁଁ ଏତିକି କଥା ଦଉଛି, ମୋ ପଇସାରୁ ମୁଁ ତମମାନଙ୍କର ଯୋଉ ଅଛନ୍ତି ସବୁ ଟେକ୍ନିସିଆନ, ମୋ ପେମେଣ୍ଟରୁ 10% ଦେବି ତମମାନଙ୍କ ପାଇଁ, କୋଭିଡ-19ର ମୁକାବିଲା ପାଇଁ ଗଭର୍ଣ୍ଣମେଣ୍ଟକୁ ବି ଦେବି। କିନ୍ତୁ ତମେ ମାନେ ଆଉ ମେଲୋଡି ବାଲାଙ୍କୁ ମୁଁ ଖାଲି ଖାସ କରି କହୁଛି, ବଡ ବଡ ସେଲିବ୍ରିଟି ଯୋଉ ଯାଇକି ଷ୍ଟେଜରେ ଏମିତି ହଉଛନ୍ତି, କାହାକୁ ପୁରେଇ ଦବନି, କାହାକୁ ପୁରେଇ ଦବନି। କହିବା ସରି ସେ ଆମେ କରିପାରିବୁ କାମ, ତମେ ତମର ହ୍ୟାଣ୍ଡ ନେଇକିରି ଆସ, ନହେଲେ କଳାକାର ସଂଘ, କଳାକାର ସଂଘ ସଂଘରୁ ଟୋଟାଲ ବାହାରି ଯା, ସବୁ ଝିଅ ଅଛ ସବୁ ସଂଘରୁ ବାହାରି ଯା, ଇଣ୍ଡିପେଣ୍ଡେଣ୍ଟ ରୁହ, ରାଜରାସ୍ତାରେ ଠିଆ ହବ, ନିଜର ହକ୍ ଲଢିବ, ଜୋରଦାର ଲୋକଦାର। ମହାତ୍ମା ଗାନ୍ଧୀ ଗୋଟେ ଭଲ ଜିନିଷ କରିକି ଯାଇଛନ୍ତି, ସ୍ୱାଧୀନ କରିକି ଯାଇଛନ୍ତି। ମତେ ସପୋର୍ଟ ଦେଇକି ସେମାନେ ଆସିଛନ୍ତି, ବହୁତ ବହୁତ ଦୂର ଜାଗାରୁ ଆସିଛନ୍ତି। ସେମାନଙ୍କର ସେତିକି ଯଦି, ମୁଁ ଆଗରୁ ବି କହିଛି, ଯାତ୍ରା କଳାକାର ମାନଙ୍କର ଯଦି ସପୋର୍ଟ ନଥାନ୍ତା ତାହେଲେ ରାନୀ ପଣ୍ଡା ଯାତ୍ରା ଜଗତରେ ଯାତ୍ରା ମଞ୍ଚରେ ଠିଆ ହେବାର ସୁଯୋଗ ପାଇନଥାନ୍ତା। ମୁଁ ସେମାନଙ୍କୁ ବି କହିଛି, ତାଙ୍କର ଯୋଉ ଟେକ୍ନିସିଆନ ଭାଇମାନେ ଅଛନ୍ତି, ଯାହା କ୍ଷତି ହବ, ଟୋଟାଲ ଓଡ଼ିଶାରେ ଆମର ଯେତେ କଳା ବର୍ଗ ଅଛି ସମସ୍ତଙ୍କ ପାଇଁ ଗୋଟେ ଫଣ୍ଡ କରିଦେବି। ସେ ଫଣ୍ଡରେ ସମସ୍ତଙ୍କ ପାଇଁ ମୁଁ ପଇସା ଠୁଳ କରିଦେବି। ଯୋଉଠୁ ଯାହା ମୋର ପ୍ରୋଗ୍ରାମ ଆସିବ, ମୁଁ ଯୋଉ ମଞ୍ଚରେ ଯିବି, ଯିଏ ମତେ ଡାକିବ, ଯାହାର ବାହାଘର ଝିଅ ବାହାଘର ହେଇପାରୁନି, କାହାର ଗୋଡ଼ ଆକ୍ସିଡେଣ୍ଟ ହେଇଗଲା, କାହାର କିଏ ଘରେ କ'ଣ ପ୍ରୋବ୍ଲେମ ହେଇଗଲା, କିଏ ହଠାତ୍ ଅକାଳରେ ମୃତ୍ୟୁବରଣ କଲା, କାହା ପାଖରେ ହଠାତ୍ ପଇସା ନାହିଁ, ସେତେବେଳେ ଏଇ ଫଣ୍ଡରୁ ପଇସା ଆମର ଯିବ। ଆମେ।
ମ୍ୟାଡ଼ାମ, ଆପଣ ଯେ ଆଜି ଦାବି କରିଛନ୍ତି, ଭାବୁଛନ୍ତି କି ଏଇଟା ମାନେ ଆପଣ ସମସ୍ୟାର ସମାଧାନ ହେଇପାରିବ? ଆଉ କ'ଣ ପାଇଁ କରିଛନ୍ତି?
ମୁଁ ଏଥିପାଇଁ କରୁଛି, କେବଳ ମୁଁ ନୁହଁ, ଆମେ ଛୋଟ ବଡ଼ କଳାକାରମାନେ ସମସ୍ତେ ଆଜି ରାଜରାସ୍ତାକୁ ବାହାରିଲୁ ବହୁତ କଷ୍ଟରେ, ବହୁତ ଦୁଃଖରେ। କାହିଁକି ନା କଳାକାର ବର୍ତ୍ତମାନ ଗୁମୁରି କାନ୍ଦୁଛି। କଳାକାର ପାଇଁ କୌଣସି ଥଇଥାନ ନାହିଁ। ବଡ଼ ବଡ଼ କଳାକାରମାନେ ତ ବହୁତ ପଇସା ଅଛି, ସେମାନେ ନାଇରେ ତେଲ ମାରି ଶୋଉଛନ୍ତି, କିନ୍ତୁ ଛୋଟ ଛୋଟ କଳାକାରମାନେ କରିବେ କ'ଣ? ତାଙ୍କୁ ନିଯୁକ୍ତି କେମିତି ମିଳିବ? ତେଣୁକରି ଆମେ ସମସ୍ତେ ଏଠି ଏକାଠି ହେଇଛୁ, କଳାକାରମାନେ କେମିତି କଳାକାର ଲାଇନ୍ ଖୋଲୁ। ସାର୍ଙ୍କୁ ରିକ୍ୱେଷ୍ଟ, କଳାକାର ଲାଇନ୍ ଖୋଲି ଦିଅନ୍ତୁ, ସବୁ ଗାଇଡ଼ଲାଇନ୍ ରଖି। ଆମେ କହୁନୁ ଯେ ସାଙ୍ଗେ ସାଙ୍ଗେ ଖୋଲିବା ପାଇଁ, କିଛି ଦିନ ଯାଉ, ଆପଣ ଖୋଲି ଦିଅନ୍ତୁ ଜଲ୍ଦି। କିଛି ଦିନ ମାନେ କ'ଣ? କାର୍ତ୍ତିକ ମାସରେ ଆପଣ ଯେମିତି ହେଲେ ଡିକ୍ଲେୟାର କରିବା ଦରକାର କି ଏତିକି ଖୋଲି। ଆଉ ଯଦି ନ ଖୋଲିଲା, ନେକ୍ସଟ ଟାଇମ୍ ସବୁ କଳାକାର ପେଟ୍ରୋଲ ଢାଳି ଦିଆସିଲି ଜାଳିକି ସବୁ ମରିବେ।
ପ୍ରଥମ ତାଙ୍କୁ ସାଲ୍ୟୁଟ୍। ତାପରେ ହେଉଛି ଯେତିକି ସେ କରିଛନ୍ତି, ଆମେ ତାକୁ ଉଣା ଅଧିକ ଗୁଣ୍ଡୁଚି ମଶାର ଯଦି ସେତୁବନ୍ଧରେ କାମ ଥିଲା, ତାହେଲେ ଆମର ନିଶ୍ଚୟ ଆପଣଙ୍କ ପାଇଁ
ଆଗରୁ ଖାଲି ପ୍ରବାସୀ ଓଡ଼ିଆ ଆସିପାରୁନଥିଲେ, ବର୍ତ୍ତମାନ କଳାକାର ପ୍ରବାସୀ ଓଡ଼ିଶା ଓଡ଼ିଆ ହେଇଗଲେ।
ଓଡ଼ିଶାରେ ପୁଣି ନିଜ ଜନ୍ମ ମାଟି।
ବର୍ତ୍ତମାନ ଯାହାର ପିଲା ମୋର ଅଛନ୍ତି 6 ଜଣ, ଚିକେନ ବାହାଘର ଚପଲ ଖାଇପାରୁନି। ଗୋଟେ ପିଲା 9ଟା କାମ କରୁଛି, ତା ହାତ ଏମିତି ପୋଡ଼ିଯାଇଛି, ଦେଖନ୍ତୁ ସାର୍, ମୋ ହାତ।
ସବୁଆଡ଼େ ଅସୁବିଧା ବି ଅଛି।
କୁହନ୍ତୁ ମ୍ୟାଡ଼ାମ।
କଳାକାର ଲାଇନ୍ ଖୋଲିବା ପାଇଁ ଆମେ ସିଏମ୍ଙ୍କ ପାଖରେ ଅପିଲ କରୁଛୁ, କଳାକାର ଲାଇନ୍ ଖୋଲି ଦିଅନ୍ତୁ। କୋଭିଡ।
ଯାହାକି ଆପଣ ଦେଖୁଥିବେ, ପାଖାପାଖି 8 ମାସ ହେଲାଣି ସେମାନଙ୍କ ଜୀବିକା ଏକ ପ୍ରକାର ଠପ୍ ହେଇଯାଇଛି।
ପ୍ରଥମ ଦାବି ହେଉଛି ସବୁ ଜିନିଷ ଖୋଲିଲେ, ଆପଣ ମଦ ଖୋଲିଲେ, କାଉଣ୍ଟର ଆପଣଙ୍କର ଖୋଲିଲେ, ନିଜେ ନିଜେ ରିସେପସନ୍ କରୁଛନ୍ତି, ନିଜେ ନିଜର ବାହାଘରରେ ବିଭିନ୍ନ ପ୍ରକାର ଆମ୍ୟୁଜମେଣ୍ଟ ୟୁଜ୍ କରୁଛନ୍ତି, ଆପଣଙ୍କର ରାଲିରେ ବିଭିନ୍ନ ପ୍ରକାର ଆମ୍ୟୁଜମେଣ୍ଟ ୟୁଜ୍ କରୁଛନ୍ତି, ଅଥଚ ଆମକୁ ପରମିସନ୍ ମିଳୁନି। ଯେଉଁ କଳାକାର ଭାଇମାନେ ଯାଇଥିଲେ ସେଠିକି ଆମ୍ୟୁଜମେଣ୍ଟ କରିବାକୁ, ସେ କଳାକାରମାନେ ହୁଏତ କିଛି ପଇସା ପାଇଲେ, ସେ ପଇସା ପାଇଲେ ସେମାନେ ବଞ୍ଚିଲେ। ଆମେ ଏଇ ଯୋଉ 5000 କଳାକାର ଅଛୁ, 10,000 କଳାକାର ଅଛୁ ଓଡ଼ିଶାରେ, ଆମେ ଆଜ୍ଞା କେମିତି ବଞ୍ଚିବୁ? ତାଙ୍କୁ ପାଇଗଲେ ଠିକ୍ ଅଛି, ସେମାନେ ତାଙ୍କ ଲେବୁଲରେ କଲେ ଠିକ୍ ଅଛି, କିନ୍ତୁ ଆମକୁ ବି ତ ଅନେଇବା ଦରକାର ନା, ଆମେ କେମିତି ବଞ୍ଚିବୁ? ଆଜି ପାଲା ବାଲା, ସଙ୍ଗୀତ ବାଲା, ଗୀତିନାଟ୍ୟ ବାଲା, ଝୁମୁରି ବାଲା, ଦାସକାଠିଆ ବାଲା, ବ୍ୟାଣ୍ଡ ପାର୍ଟି ବାଲା, ସେମାନେ ଆଜ୍ଞା ମରିଗଲେଣି। ସେମାନଙ୍କ ଘର ଡିହ ଭାରି ବି ନିଲାମ ହେଇଗଲାଣି ଆଜ୍ଞା, ବନ୍ଧା ପଡ଼ିଗଲାଣି। ଆପଣ ଦେଖନ୍ତୁ, ଆପଣ ନିଜେ ଯାଇ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ସେଠି ବସିକି ଏସି ରୁମ୍ରେ ଶାସନ କଲେ ହବନି। ରାଜରାସ୍ତାକୁ ଓହ୍ଲାନ୍ତୁ, ସମସ୍ତଙ୍କ ସହିତ ଡୋର୍ ଟୁ ଡୋର୍ କନେକ୍ଟ କରନ୍ତୁ, ସମସ୍ତଙ୍କ ସହିତ କନେକ୍ସନ ରଖନ୍ତୁ, ଆପଣ ଜାଣିପାରିବେ। ଆପଣଙ୍କର ଆମ୍ୟୁଜମେଣ୍ଟ କଲେ, ସେଠି ଯାଇକରି ବାଲେଶ୍ୱରରେ କଲେ, ମେଲୋଡ଼ି କଲେ, କୋଉ ଅଧିକାର କଲେ, କୋଉ କମିଶନର ଆପଣଙ୍କୁ ପରମିସନ ଦେଲେ, ଆମେ ଟିକେ ଜାଣିବାକୁ ଚାହୁଁଛୁ। ଆପଣ କ'ଣ, ଆପଣ ଯୋଉଟା କରିବେ ସେଇଟା ଲୀଳା, ଆମେ ଯୋଉଟା କରିବୁ ସେଇଟା ଆଜ୍ଞା ଆମ ମାନେ କ'ଣ ଆମକୁ କିଳା ଦିଆହବ? ତେଣୁ ପ୍ରୋସିଜର ଭିତରେ ଆପଣ ବଞ୍ଚନ୍ତୁ, ଆମକୁ ବି ବଞ୍ଚିବାକୁ ଦିଅନ୍ତୁ, ବାସ୍।
ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଯଦି ସରକାର ଆପଣମାନଙ୍କ ଦାବି ନ ଶୁଣନ୍ତି, ଆପଣଙ୍କ ମଞ୍ଚ ନ ଖୋଲି ଦିଅନ୍ତି ଆପଣମାନଙ୍କ ପାଇଁ, ଆଗାମୀ ଦିନରେ ଆପଣଙ୍କ ପଦକ୍ଷେପ ସବୁ କ'ଣ?
ଆଜ୍ଞା, ସିଧା ସରକାରଙ୍କ ଦୁଆର ମୁହଁରେ ଯାଇ ଆଜ୍ଞା ଠିଆ ହବୁ, ନବୀନ ସରକାରଙ୍କ ଦୁଆର ମୁହଁରେ ଆଜ୍ଞା ଠିଆ ହବୁ ଯାଇକି। ଆତ୍ମ
ସେ ସିଧା।
ଲକଡାଉନ ଚାଲି ରହିଥିଲା, ଏହାର ଭିତରେ ଅନେକ ଜିନିଷ ପ୍ରଭାବିତ ହୋଇଥିଲା। ଅନେକ ଜିନିଷ ପ୍ରଭାବିତ ହେବା ପରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି।
ତା କଥା ବୁଝିବ କିଏ? କାହିଁକି ଆପଣ ବାଲେଶ୍ୱରରେ ଯାଇକି ଏତେ ବଡ ଫାଉଣ୍ଡେସନ କରିଛନ୍ତି ଆପଣଙ୍କ ମଞ୍ଚ ଦେଲ? ଏଥିରେ କଳାକାରଙ୍କୁ କାହିଁକି ତମେ ରାଜନୀତିକୁ ପୁରଉଛ? ତମର ଯାହା ଖୋଲ, ତମର ଆମର କୌଣସି ଆପତ୍ତି ନାହିଁ। ରିକ୍ୱେଷ୍ଟ କରୁଛି ମୁଁ ସାର୍, ମୋର ଭଲ ପାଇବା, ମୋର ଅଗାଢ଼ ବିଶ୍ୱାସ, ମୋର ଭରସାକୁ ଆପଣ ଧୂଳିସାତ କରିସାରିଲେଣି। ପ୍ଲିଜ ଆଉ ମୋ ଆଖିରୁ ଲୁହ ଗଡ଼ାନ୍ତୁନି। ମୁଁ ବହୁତ କାନ୍ଦି ସାରିଲିଣି, ମୋ ଲାଇଫ ବର୍ବାଦ ହେଇଗଲାଣି। ଯାହା ତ ହେଇଥିଲା, ଯାହା ତ ହେଇଥିଲା ହେଇଥିଲା। ଖଣ୍ଡଗିରିରେ ମୋ ଇଜ୍ଜତ କା ଫାଲୁଦା ବନିଲା, ସାରା ଓଡ଼ିଶାରେ ମତେ ବଦନାମ କଲେ। ଶେଷରେ ଆଜି ମୁଁ ବି କହୁଛି, ସାରା ଓଡ଼ିଶାଙ୍କୁ ସାହାଯ୍ୟ କରି, ସମସ୍ତଙ୍କୁ ସାହାଯ୍ୟର ହାତ ବଢାଇ ଆଜି ଆଜ୍ଞା ମୁଁ ଭିକାରୀ। ମତେ ଚଳେଇବ କିଏ? ମୁଁ କେବେ କହିଛି, କଳାକାରମାନେ କେବେ କହିଛନ୍ତି ଆମକୁ ଟଙ୍କିକିଆ ଚାଉଳ ଦିଅ, ଆଳୁ ପିଆଜ ଦିଅ କହିଛନ୍ତି? ଆମେ କହୁଛୁ ଆମ ଲାଇନ ଖୋଲ। ନାଇଁ, ସବୁ କଳାକାରଙ୍କର କଷ୍ଟ୍ୟୁମ, ତାଙ୍କର ଯାହା ଇନଷ୍ଟ୍ରୁମେଣ୍ଟ ସବୁ ନେଇକିରି ଆପଣଙ୍କ ଘର ସାମ୍ନାରେ ଥୋଇଦେବୁ। ଟୋଟାଲ ପେଟ୍ରୋଲ ପକେଇ ଡିଏସଏଲ ଯାଇ ମରିଯିବୁ ଯା।
ନିଶ୍ଚିତ ଭାବରେ ଦେବସ୍ମିତା, ଆପଣ ଯାହା
କିଏ ମେଲୋଡି ମଞ୍ଚକୁ ଯାଉଛ? 40,000, 50,000 ଆଜ୍ଞା ଦିଅ, ଆମେ ମେଲୋଡିରେ ଠିଆ ହେବୁ। ଯୋଉ ହ୍ୟାଣ୍ଡସ ବାଲା ବଜାଉଛନ୍ତି, ଯୋଉ ଢୁଲି ତାବଲା, ଧୁଳିକି ନାଚ, ପାଲା, ଦାସକାଠିଆ ଯାହା ବି ହଉଛି, କେବେ ଚିନ୍ତା କରିଛ? ଯାଉଛ ଆଗେ ପଇସା ଦିଅ ତାପରେ ଯିବୁ। କେବେ ଚିନ୍ତା କରୁଛ ଛୋଟ ଟେକ୍ନିସିଆନ ମାନେ କେମିତି ବଞ୍ଚିବେ? ଯାତ୍ରା କଳାକାର ବଡ ସେଲିବ୍ରିଟି ଦେଖେଇ ହଉଛ, କୁଆଡେ ଗଲା ବେ ସବୁ? ପ୍ରେସ ମିଟ୍ କରିଥିଲ। ଦାବି ପୂରଣ ହଉ, ଏ କଳାକାର ଲାଇନ ଖୋଲା ଯାଅ, ମଞ୍ଚ ଖୋଲିଲା, ମେଲୋଡି କଲ, ଆମ କଥାକୁ କାହିଁ ମନା କଲ?
ନାଇଁ, ଆମେ ଖୁସି ନାହୁଁ, ଆମେ ଖୁସି ନାହୁଁ।
ସେ ତ ମୁହଁକୁ ଲଜ୍ଜା ନାହିଁ।
ରାନୀ ପଣ୍ଡା ଠିକ କହିଛ,
ଛୋଟ କଳାକାରମାନଙ୍କୁ ଆସୁନ ତମେ।
ରାନୀ ପଣ୍ଡା ଠିକ କହିଛ, ରାନୀ ପଣ୍ଡା ଠିକ କହିଛ।
ଗୋଟେ କଦଳୀ ଦେଇକି 20 ଜଣ ଫଟୋ ଉଠଉଛ, ଆମେ ଦେଲୁ। ମୋ ପାଟି ତ ଅଖାଡୁଆ। ସିଲେ ଚାଉଳ ଦେଇକି ଆମେ ଦେଲୁ, ଦେଲ ନା?
ରାନୀ ତମେ ଠିକ କହିଛ,
ଠିକ କହିଛ, ଠିକ କହିଛ।
ରାନୀ ତମେ ଠିକ କହିଛ, ରାନୀ ତମେ ଠିକ କହିଛ।
ଠିକ କହିଛ, ଠିକ କହିଛ।
ଆମର ଦାବି ଆମର ମଞ୍ଚ
ପୂରଣ ହଉ,
ଉଡ଼ାଣ ହେଉ,
ଆମର ମଞ୍ଚ
ଦିଅ,
ସରକାର ତମେ ମାନି ନିଅ, ମାନି ନିଅ, ବାଧ୍ୟ ହୁଅ, ସରକାର ଆମ ମଞ୍ଚ ଫେରେଇ ଦିଅ, ନାଇଁ ମାନେ ଆମେ କା ବାପର ଖାଉନୁ, ଆମେ ରାତିରେ ଖଟୁଛୁ ଆଉ ଖାଉଛୁ।
ମାନି ନିଅ, ମାନି ନିଅ, ବାଧ୍ୟ ହୁଅ, ବାଧ୍ୟ ହୁଅ। ଫେରେଇ ଦିଅ, ଫେରେଇ ଦିଅ।
ବଡ ବଡ ସେଲିବ୍ରିଟି ମାନଙ୍କୁ ସୁଟିଂ ନେଇ ଦଉଛ, ସବୁ ସୁଟିଂ କଲା, ଆମେ କଣ ଭକୁଆ?
ଠିକ ଠିକ।
ଆମେ କଣ ଭକୁଆ? ଦେଖାଇ।